ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ଜୀବନରେ ଆମେ ଅଶାନ୍ତି ପାଉଛୁ, ଧନ ଅଭାବ ଲାଗି ରହୁଛି, ଘରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ ସାର୍ କେମିତି ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବୁ? ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ ଠିକ୍ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏ ମାସର ପ୍ରଥମାର୍ଦ୍ଧ ଫଳ ଆପଣଙ୍କ ପାଇଁ ଶୁଭ ନୁହଁ। ମାସର ଯେଉଁ 15 ଦିନ ରହିବ, ଏ 15 ଦିନ ପ୍ରାୟତଃ ଆପଣଙ୍କ ପାଇଁ ସେତେ ଶୁଭ ରହିବ ନାହିଁ। ତେଣୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ଆପଣ ମାସ ଅଧା ପରେ କରନ୍ତୁ, ନିଶ୍ଚିତ ଶୁଭ ରହିବ। ମାସ ଅଧାରୁ ଆପଣ ଆଗେଇବେ। ପ୍ରଥମ ଯେହେତୁ ମାସରୁ ମଧ୍ୟ ଆପଣ ଅସଫଳ ହାତ ଲାଗିପାରେ, କାମ ଧୀମା ଧୀମା ହେବ। ତେଣୁ ମାସ ଅଧା ପରେ ଆପଣଙ୍କ ପାଇଁ ଭଲ ରହିବ ଏବଂ ସଫଳ ମଧ୍ୟ ହେବେ। ଦେହ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଦେହ ଭଲ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ। ତଥାପି ଆପଣ ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଆୟ ରୋଜଗାର ମଧ୍ୟ ଅଳ୍ପ ବଢ଼ିବ। ଇନକମ୍ ସୋର୍ସ ଆପଣ ପାଇଁ ବହୁତ ଭଲ ରହିବ ଏବଂ ରୋଜଗାର ମଧ୍ୟ ଆପଣଙ୍କ ପାଇଁ ବିଭିନ୍ନ ସୂତ୍ର ଦେଇ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ପ୍ରାୟତଃ ଧନ ସମସ୍ୟା ଏ ମାସ ରହିବ ନାହିଁ। ଚାକିରି କ୍ଷେତ୍ରରେ ଦୃଢ଼ ହୋଇ ରହିବେ ଏବଂ ଚାକିରିରେ ମଧ୍ୟ ଆପଣ ପାଇଁ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଭଲ ଲାଭ କରିବେ, ବ୍ୟବସାୟ ଉନ୍ନତି ଘଟିବ ଏବଂ ବ୍ୟବସାୟରେ ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପଢ଼ି ଫଳ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ପଢ଼ାରେ ମନ ଲାଗିବ ଏବଂ ପ୍ରାୟତଃ ପାଠପଢ଼ାରେ ସମୟ ଦେବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଟିକେ ଅନବନ ହେଇପାରେ, ତଥାପି କିନ୍ତୁ ଭଲ ରହିବ। ଲଭ୍ ଲାଇଫ୍ରେ ବି ପାର୍ଟନର ସହିତ ସମୟ ବେଶ ଭଲ କାଟିବେ ଏବଂ ନିଶ୍ଚିତ ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ସଫଳତା ଅବଶ୍ୟ ମିଳିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଭାବିଚିନ୍ତି ଆପଣଙ୍କୁ ଖର୍ଚ୍ଚ କରିବାର ଅଛି। ବିଶେଷ କରି ମଧ୍ୟ ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ବାଦ ବିବାଦ, କାହା ସହିତ କଳି ଝଗଡ଼ା, ଅଶାନ୍ତି ମାସ ଆରମ୍ଭରୁ ଲାଗିପାରେ। ତେଣୁ ବିଶେଷ କରି ବାଦ ବିବାଦ ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦେବେ। ମାନ ସମ୍ମାନ ନହେଲେ ହାନି ହେବ, ସମାଜରେ ଆପଣଙ୍କ ସମ୍ମାନ କମିଯିବ ଏବଂ ଅସମ୍ମାନ ମଧ୍ୟ ହେବେ। ତେଣୁ ବିଶେଷ କରି ବାଦ ବିବାଦ, କଳି ଝଗଡ଼ାରୁ ଦୂର ରହନ୍ତୁ। ଦୁଃସାହସିକ ପଦକ୍ଷେପ ମଧ୍ୟ ନେବେ। ବନ୍ଧୁ ସହଯୋଗ ଦ୍ୱାରା ଲାଭ ପାଇବେ। ଆନନ୍ଦ ଉତ୍ସବରେ ମଧ୍ୟ ସମୟ କାଟିପାରନ୍ତି। ବିଶେଷ କରି ଘରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ ବା ବନ୍ଧୁବର୍ଗର କୌଣସି ମାଙ୍ଗଳିକ କାର୍ଯ୍ୟ ହେବ, ଯେଉଁଥିପାଇଁ ଦୂରଯାତ୍ରା ମଧ୍ୟ ବି ଦେଖାଯାଉଛି। ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ସେମିତି କିଛି ନାହିଁ। ତଥାପି 10 ତାରିଖ ପରେ ପରେ ଥଣ୍ଡା, କଫଜନିତ ବା ଦେହ ପୀଡ଼ା ଆଦି ମଧ୍ୟ ହେବାର ଦେଖାଯାଉଛି। ତେଣୁ ବିଶେଷ କରି ଦେହକୁ ମଧ୍ୟ ଜଗିବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ମଧ୍ୟ ଆପଣ ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ଭୁଲରେ ତ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ତା ସହିତ ଅସହଯୋଗର ମଧ୍ୟ ହାତ ଲାଗିପାରେ। ଯାହାକୁ ଆପଣ ସାହାଯ୍ୟ ସହଯୋଗ ମାଗିବେ, ହୁଏତ ସେ ଲୋକ ସାହାଯ୍ୟ ସହଯୋଗ ଏ ମାସ ନ କରିପାରନ୍ତି। ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମାସ ଅଧା ଆଡ଼କୁ ମିଳିବ। କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ବିଶେଷ କରି ଆୟର ଯୋଗ ମଧ୍ୟ ଭଲ ରହୁଛି। ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଆସିବ, ତେଣୁ ଧନ ପ୍ରାପ୍ତି ଯୋଗ ରହୁଛି। ତା ସହିତ ଆପଣଙ୍କର ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଆଶାବାଦୀ ମଧ୍ୟ ହୋଇପାରନ୍ତି। ଉଚ୍ଚ ଆଶା ମଧ୍ୟ ଆପଣଙ୍କର କିଛି ପୂର୍ଣ୍ଣ ହୋଇପାରେ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଆପଣ ସଫଳତା ପାଇବେ। ଶତ୍ରୁ ବୃଦ୍ଧି ହେବାର ମଧ୍ୟ ବି ଦେଖାଯାଉଛି। ମାସ ଶେଷକୁ ଶତ୍ରୁ ବୃଦ୍ଧି ହେବେ, ହଇରାଣ ହରକତ କରିପାରନ୍ତି।
ତେଣୁ ବିଶେଷ କରି ଶତ୍ରୁ ଉପରେ ଟିକେ ନଜର ରଖିଥାନ୍ତୁ। ତା ସହିତ ଆପଣଙ୍କର କାର୍ଯ୍ୟ ହାନି ମଧ୍ୟ ରହିବ ଏବଂ ପରାମର୍ଶ ନେଇ କିଛି କାର୍ଯ୍ୟ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହି ରଖେ, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ପ୍ରଥମ ଯେଉଁ 15 ଦିନ ରହିବ ପ୍ରାୟତଃ ସେତେ ଭଲ ନ ରହିପାରେ, କିନ୍ତୁ ମାସ ଅଧା ପରେ ନିଶ୍ଚିତ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ସମୟ ମଧ୍ୟ ଆପଣଙ୍କ ସାଥ ଦେବ ଏବଂ ବିଶେଷ କରି ଧନ ଆପଣଙ୍କ ପାଖକୁ ଆସିବାର ମଧ୍ୟ ଦେଖାଯାଉଛି ମାସ ଅଧା ପରେ। ତେଣୁ ପ୍ରଥମରୁ ଟିକେ ଜଗି ଚଖି ଚାଳିବେ। ତା ସହିତ ଯଦି କହି ରଖେ, ଅଗଷ୍ଟ ମାସଟି ଆମେ ଯଦି ଦେଖିବା, ପାଖାପାଖି 60% ଆପଣଙ୍କ ପାଇଁ ଭଲ ଯିବ, 40% ଖରାପ ରହୁଛି। ତେଣୁ ବିଶେଷ କରି ଯେଉଁଗୁଡ଼ା କହିଲି ତାକୁ ଟିକେ ସତର୍କ ହେଇକି ଚାଲନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଘରେ ପାଖାପାଖି ଯେଉଁ ଜଗନ୍ନାଥ ମନ୍ଦିର, ଗଣେଶ ମନ୍ଦିର ବା ଶିବ ମନ୍ଦିର, ହନୁମାନ ମନ୍ଦିର, ଯେକୌଣସି ମନ୍ଦିର ଗୋଟେ ରହୁଛି, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ରାଗ ଉପରେ ଆପଣଙ୍କୁ ବିଶେଷ କଣ୍ଟ୍ରୋଲ ରଖନ୍ତୁ, ନିଶ୍ଚିତ ଆପଣ ସବୁ କାମ ସଫଳ ହେବେ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।